କୋଶଳ ରାଜର ମୁହିଁ ରାଜେଶ୍ୱର, କୁଶଳେ କରନ୍ତି ପ୍ରଜା ପାଳନ। ରାଜନ ମୁଁ ରାଜନ ଏ ସୁଜନ, ରାଜନ କୀର୍ତ୍ତି ରାଜନ। ପ୍ରଜାକୁଳ ସୁଖରେ ଅଛନ୍ତି, ପ୍ରଜାକୁଳ ମୋର ସୁଖରେ ଅଛନ୍ତି, ଧରଣୀ ରାଣୀର ଶୋଭା ବର୍ଦ୍ଧନ। ରାଜନ ମୁଁ ରାଜନ ସୁଜନ, ରାଜନ କୀର୍ତ୍ତି ରାଜନ। ରାଜନ ମୁଁ ରାଜନ ଏ ସୁଜନ, ରାଜନ କୀର୍ତ୍ତି ରାଜନ। ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ।
ପ୍ରଜା ମୋର ସୁଖ, ପ୍ରଜା ମୋର ଦୁଃଖ, ପ୍ରଜାଗଣ ମୋର କୁଳ କାରଣ।
ହଁ ମହାରାଜ।
ତାଙ୍କ ଦୁଃଖେ ଦୁଃଖୀ, ତାଙ୍କ ସୁଖେ ସୁଖୀ, କିଏ କରିପାରିବ ଧାତା ଲିଖନ? ସେହି ଜଗନ୍ନାଥ କାଳିଆ ସାଆନ୍ତ, ସେହି ଜଗନ୍ନାଥ କାଳିଆ ସାଆନ୍ତ, ସୁଧାଂଶୁ ଚରଣେ ମାଗେ ଶରଣ। ରାଜନ ମୁଁ ରାଜନ ଏ ସୁଜନ, ରାଜନ କୀର୍ତ୍ତି ରାଜନ। ରାଜନ ମୁଁ ରାଜନ ହେ ସୁଜନ, ରାଜନ କୀର୍ତ୍ତି ରାଜନ। ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ।
ଏହି ମୋର କୋଶଳ ରାଜ୍ୟର ପ୍ରଜାବର୍ଗ ସମସ୍ତେ ଅଛନ୍ତି କୁଶଳୀ, କିନ୍ତୁ ଚୋରଖଣ୍ଟ ଭୟଭୀତ, ରୋଗ ଶୋକ ଅପମୃତ୍ୟୁ ଅଛି କି ମୋ ପୁରେ?
କିନ୍ତୁ ପୁଣି କଣ ମହାରାଜ?
ତାହା ଥିଲେ ଜଣାନ୍ତୁ ମହାମନ୍ତ୍ରୀ ସମ୍ମୁଖରେ ମୋର।
ମହାରାଜ, ଏ କୋଶଳ ରାଜ୍ୟର ସମସ୍ତ ପ୍ରଜାଜନେ ଆନନ୍ଦରେ ଅଛନ୍ତି ମହାରାଜ।
ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ।
ଧନ୍ୟ ହେଲି, ଧନ୍ୟ ହେଲି ମହାମନ୍ତ୍ରୀ, ଶୁଣିତମ ବାକ୍ୟ। ଆମର ଧନ୍ୟ ହୋଇଛି ଏ ମୋ କୋଶଳ ରାଜ୍ୟ।
ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ମହାରାଣୀ ଶାନ୍ତିଲତା ମା ଜଗଜ୍ଜନନୀ ଦୁର୍ଗେ ଦୁର୍ଗତି ନାଶିନୀଙ୍କର ମନ୍ଦିର ଯାଇଛନ୍ତି।
ମହାରାଜ।
ହେଲେ ଏଯାଏ ଘରକୁ ଫେରି ନାହାନ୍ତି।
ମହାରାଜ।
ଏତେ ବିଳମ୍ବ ହେଲା କାହିଁକି? କଣ ପାଇଁ ସେ ଘରକୁ ଫେରି ନାହାନ୍ତି? ସେଇଥିପାଇଁ ମନ ମୋର ହୁଅଇ ବ୍ୟାକୁଳ।
ମହାରାଜ, ସେଥିପାଇଁ ବ୍ୟସ୍ତ ହେଉଛ କାହିଁକି? ରାଜମାତା ଶ୍ରୀ ଶ୍ରୀ ମା ଦୁର୍ଗା ଦେବୀଙ୍କ ପୂଜା ସାରି ନିଶ୍ଚୟ ଉଆସକୁ ଫେରି ଆସିବେ ମହାରାଜ।
ତୁମେ ଠିକ କହିଛ ସତ୍ୟବ୍ରତ। ହେଲେ ରାଣୀଙ୍କ ଆସିବା ପଥକୁ ଚାହେଁ ଆମେ ଅପେକ୍ଷାରେ ରହିବା।
ମହାରାଜ, ଆପଣ ଏଇଠି କିଛି ସମୟ ବିଶ୍ରାମ ନିଅନ୍ତୁ, ରାଜମାତା ନିଶ୍ଚୟ ଉଆସକୁ ଆସିବେ ମହାରାଜ।
ହେଉ ମହାମନ୍ତ୍ରୀ ସତ୍ୟବ୍ରତ, ତାହେଲେ ଆମେ ଅପେକ୍ଷାରେ ରହିବା।